ଏଇଟା ବନ୍ଦ ହେବା ପୂର୍ବରୁ ବହୁତ ଜଲ୍ଦି ଆପଣମାନେ ଆସିକି ଦେଖିଦିଅନ୍ତୁ, କାରଣ ଏଇଠି ଅଧା ଜିନିଷ ଯାହା ସବୁ ବାହାରେ ଯାହା ଯାହା ଥିଲା ଡିଜାଇନ୍ ତାଙ୍କର ଯେଉଁଟା ସେମାନେ କରିଥିଲେ, ସେ ତାଙ୍କ ହାତ ତିଆରି, ସେସବୁ ଜିନିଷ ଧୀରେ ଧୀରେ ଭାଙ୍ଗି
ପାଖରେ ଜହ୍ନ, ସୂର୍ଯ୍ୟ, ତାରା ଯାହା କିଛି ପାଖରେ ଦେଖିଲୁ, ଭଲ ଫିଲ୍ ହେଲା। ଆଉ ଦେଖିବା, ସମସ୍ତେ ବି ଦେଖିବା ଦରକାର, ଛୋଟ ପିଲା।
ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ମାଉସୀ ମଉସା, ମୋର ନମସ୍ତେ। ମୁଁ ତାପସ ନେଇ ଆସିଛି ଆପଣଙ୍କ ପାଇଁ ଆଉ ଗୋଟେ ସୁନ୍ଦରିଆ ମଜାଦାରିଆ ନୂଆ ବ୍ଲଗ୍। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ ଚିପି ଦିଅନ୍ତୁ। ଏମିତି ନୂଆ ନୂଆ ବହୁତ ଇଣ୍ଟରେଷ୍ଟିଂ ଆପଣ ଭିଡ଼ିଓ ପାଇପାରିବେ। ତ ଏପଟେ ମୋ ଗେଟଅପ୍ ଜାଣିପାରୁଥିବେ, ମୁଁ ଆଜି ଆସିଛି ଗୋଟେ ନୂଆ ଜାଗାକୁ, ଆପଣଙ୍କୁ କିଛି ଦେଖେଇବି ପାଠପଢ଼ା ଜିନିଷ ବିଷୟରେ। ତ ଆମର ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଗୋଟେ ହେଇଛି, ଭୁବନେଶ୍ୱରରେ ଅଛି। ସେଟା ଯେଉଁ 2 ମାସ ପାଇଁ ବନ୍ଦ ଥିଲା, 2 ମାସ ପରେ ସେଇଟା ଖୋଲିଛି। ତ ସେଥିପାଇଁ ଆମେ ଯାଉଛୁ ଦିନ 2ଟା ବେଳ ଶୋଟା, 2ଟା ବେଳ ଶୋ ଯାଇ ସେଠି ଦେଖିବି ସେଠି କ'ଣ କ'ଣ କେମିତି କ'ଣ ହେଉଛି। ତ ଡେରି ନକରି ସିଧାସଳଖ ସେ ଜାଗାକୁ ଯିବା। ତ ଆପଣଙ୍କୁ ଦେଖିବି ସେଠି କ'ଣ କେମିତି ହେଉଛି। ତ ମୁଁ ଡାଇରେକ୍ଟ ପହଞ୍ଚି ଯାଇଛି ପଠାଣି ପ୍ଲାନେଟୋରିୟମ୍, ଦେଖିପାରୁଥିବେ। ତ ଡେରି ନକରି ଭିତରକୁ ଯିବା। ତ ସେଠି କେମିତି କ'ଣ ସବୁ ରୁଲ୍ ରେଗୁଲେସନ୍ ଅଛି, ସବୁ ଆପଣଙ୍କୁ ଦେଖେଇବି। ତ ଶେଷ ଯାଏଁ ଭିଡ଼ିଓଟା ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଆମେ ଯିବା, ଚାଲନ୍ତୁ। ଏଇଟା ଲାଷ୍ଟ ଛକ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ବାହାର। ଏଇଟା ଗାଡ଼ି ଏଇଠି ପାର୍କିଂ କରିବେ ପଠାଣି ପ୍ଲାନେଟୋରିୟମ୍। ତ ଏଇଠୁ ଆପଣ ଗାଡ଼ି ସେଠି ରଖିକି ଏପଟେ ଏଣ୍ଟ୍ରିଟା, ଏଇଠୁ ଏଣ୍ଟ୍ରି କରିବେ ହେଲା। ଲାଲକିଲ୍ଲା ଭଳିଆ ହେଇଛି ଏଇଟା। ଏଇଟା ରକେଟ୍ ମଡ଼େଲ ଗୋଟେ କ'ଣ ହେଇଛି, ସେଟା ପାଣି ଆ ଭିତରେ। ମୁଁ ଭାବିଲି କ'ଣ ଗୋଟେ ହେଇଛି ବୋଲି ତିଆରି। ୟା ଉପରୁ ଚାଲ ଯିବା, ଦେଖିବା କ'ଣ ଏଇଟା। ମଜା ଲାଗୁଛି ଆସିକି କିନ୍ତୁ। ଆଉ ସାଙ୍ଗମାନେ ଆସିଲେ ଭଲ ହେଇଥାନ୍ତା, ସମସ୍ତଙ୍କ କାମ ଅଛି, ଆଉ କ'ଣ କରିପାରିବା। ଏଇଟା ଗୋଟେ ରକେଟ୍ ତାଙ୍କର ସେ ତିଆରି କରିଛନ୍ତି ହେଲା, ରକେଟ୍ଟା ଏଇଟା। ସେପଟେ ରୋଡ଼, ଗାଡ଼ି ବାହାରୁଥିବା ହବ, ଏପଟେ ଆସିବେ। ଦେଖିପାରୁଥିବେ, ଏଇଟା ରକେଟ୍ ଯେଉଁଟା ଆମର ବୈଜ୍ଞାନିକମାନେ ୟୁଜ୍ କରନ୍ତି ମହାକାଶକୁ ଯିବା ପାଇଁ ହେଲା। ବଢ଼ିଆ ବଢ଼ିଆ ଜିନିଷ ଅଛି, ଜଲ୍ଦି ମିସ୍ ନ କରି ଆସନ୍ତୁ, ଆସି ଜଲ୍ଦି ଦେଖନ୍ତୁ ଏଠି ହେଲା। ଯେଉଁମାନେ ମିସ୍ କରୁଛନ୍ତି ଭିଡ଼ିଓ, ଯେଉଁମାନେ ଆସିପାରିବେନି, ସେମାନେ ବ୍ଲଗ୍ଟା ବି ଦେଖି ଜାଣିପାରିବେ କେଉଁଠି କେମିତି କ'ଣ। ଭିତରୁ କ୍ୟାମେରା ଆଲାଉ ନାହିଁ, ତ ଫୋନ୍ଟା ସୁଇଚ୍ ଅଫ୍ କରିବାକୁ ପଡ଼ିବ। ପାଣି ବୋଟଲ, କ୍ୟାମେରା କିଛି ଆଲାଉ ନାହିଁ। ଛୋଟ ପିଲାଙ୍କ ପାଇଁ 20 ଟଙ୍କା ଟିକେଟ୍, 15 ବର୍ଷରୁ କମ୍, ଆଉ 15 ବର୍ଷରୁ ଅଧିକ ବୟସ୍କମାନଙ୍କ ପାଇଁ 30 ଟଙ୍କା ଟିକେଟ୍ ହେଲା। ଚାଲନ୍ତୁ ଯିବା ଆମେ ଭିତରକୁ, ଦେଖିବା କ'ଣ କ'ଣ କେମିତି ହେଉଛି। ପ୍ଲାନେଟୋରିୟମ୍ ଟିକେଟ୍ ବୟସ୍କଙ୍କ ପାଇଁ 30 ଟଙ୍କା, ପିଲାମାନଙ୍କ ପାଇଁ 20 ଟଙ୍କା, 15 ବର୍ଷରୁ କମ୍ ବିଲୋ ଛୋଟ ପିଲା ଯେଉଁମାନେ। ଉପଯୁକ୍ତ ଖୁଚୁରା। ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଏଗୁଡ଼ା, ଦେଖିବା ଭିତରକୁ ଯାଇକି। ଏ ପଠାଣି ସାମନ୍ତ ଚନ୍ଦ୍ରଶେଖର ମହାଉପାଧ୍ୟାୟ ଚନ୍ଦ୍ରଶେଖର ସିଂ ସିଏ ବସିଛନ୍ତି, ବାଉଁଶ ଧରି ବସିଛନ୍ତି, ଯେଉଁଥିରେ ସେ ଦେଖିଥିଲେ ଆମର ତାରା ମାନଙ୍କୁ ସେଇ ବାଉଁଶ।
ଆଉ ଏଇପଟେ ତାଙ୍କର ସବୁ ଜୀବନରେ ଯାହା ଯାହା ସବୁ ଘଟିଛି, ଏଇସବୁ ଜିନିଷ ଏଇଠି ସବୁ ଅଛି। ତାଙ୍କ ଲାଇଫ୍ରେ ଯାହା ଯାହା ବି ହେଇଛି। ଏଇଠି ତାଙ୍କ ବାପା ମା ଶିବଙ୍କ ପାଖରେ ଆରାଧନା କରୁଛନ୍ତି। ତାଙ୍କ ପିଲା ମାନେ ସେ ଜନ୍ମ, ତାଙ୍କ ଜନ୍ମ ପାଇଁ ଶିବଙ୍କୁ ପ୍ରାର୍ଥନା କରୁଛନ୍ତି। ଇଂଲିଶରେ ବି ଲେଖା ହେଇଛି। ଆଉ ଜାଣିଥିବେ ତାଙ୍କ ପଠାଣି ସାମନ୍ତଙ୍କର ପଠାଣି ନାଁଟା, ସେ ଥିଲେ ହିନ୍ଦୁ, ତ ତାଙ୍କର କିଛି ଗୋଟେ ଅପମୃତ୍ୟୁ ବୋଲି ତାଙ୍କର ଗୋଟେ ମିଳିଥିଲା, ଗୋଟେ ତାଙ୍କ ଜାତକରେ ଦେଖା ହେଇଥିଲା। ସେଥିପାଇଁ ସେମାନେ ଗୋଟେ ଜଣ ପଠାଣ ମୁସଲମାନଙ୍କୁ ଦାନ କରିଥିଲେ ତାଙ୍କ ଅପମୃତ୍ୟୁ ଦୋଷ ଦୂର କରିବା ପାଇଁ। ତ ସେଥିପାଇଁ ତାଙ୍କ ନାଁ ଆସିଗଲା, ତାପରେ ପଠାଣି ନାମ ମିଶିଗଲା ଚନ୍ଦ୍ରଶେଖର ସହିତ ପଠାଣି ନାମଟା ବି ରଖାଗଲା। ଇଂଲିଶରେ ବି ଅଛି ଜିନିଷ ଦେଖିଥିବେ। ଆଉ ତାଙ୍କ ବାପାଙ୍କ ସହିତ ବସି ପାଠ ପଢ଼ାପଢ଼ି କରୁଛନ୍ତି। ତାପରେ ଏଇଟା ଦେଖିଥିବେ, କ'ଣ କହିଲ, ଏଇ ଯେଉଁ ଜିନିଷଟା ହେଲା, ସେ ଯେଉଁ ତିଆରି କରିଥିଲେ ବାଉଁଶରେ ତିଆରି, ନିଜ ହାତ ତିଆରି ଯନ୍ତ୍ର ସାହାଯ୍ୟରେ ପଠାଣି ସାମନ୍ତଙ୍କର ତାରା ନକ୍ଷତ୍ର ଦେଖୁଛନ୍ତି। ଦେଖୁଥିବେ ଜହ୍ନ ତାରା ହରା ସବୁ ସେଇଠି ଅଛନ୍ତି। ସେ ଯେଉଁ ବାଉଁଶର ଗୋଟେ କିଳା ତିଆରି କରିଥିଲେ, ସେଇଥିରେ ସେ ଦେଖୁଛନ୍ତି ବସିକି। ରେଭେନ୍ସା କଲେଜର ଅଧ୍ୟାପକ ଯୋଗେଶ ଚନ୍ଦ୍ର ରାୟ ପଠାଣି ସାମନ୍ତଙ୍କର ଜ୍ୟୋତିଷଶାସ୍ତ୍ର ଗବେଷଣାକୁ ନେଇ ତାଙ୍କ ସହିତ ଆଲୋଚନା। ତ ସେ ସବୁ ଆଲୋଚନା ଚାଲିଛି ତାଙ୍କର। ଆଉ କ'ଣ ସେଇଟା ମୁଁ ଆଲୋଚନା କରିବି, ମୁଁ ତାଙ୍କ ସହିତ ଆଲୋଚନା କରିବି। ଯେଉଁ ଗଜପତି ମହାରାଜ, ୟାଙ୍କୁ ଏଇଠି ହରିଚନ୍ଦନ ମହାପାତ୍ରର ଉପାଧି ଏଇଠି ମିଳିଥିଲା, ସେଇଗୁଟା ଏଇଠି ଲେଖା ହେଇଛି, ଇଂଲିଶରେ ବି ଅଛି। ଏଇଠି ବ୍ରିଟିଶ ମାନଙ୍କଠୁ ସେ ମହାପାତ୍ରର ଉପାଧି ବି ପାଇଛନ୍ତି। ଏଇଠି ସବୁ ଇଂଲିଶରେ ଏଇଠି ଅଛି, ଆସିବେ ଏଇଠି ଦେଖିବେ। ଓଡ଼ିଆରେ ଲେଖା ହେଇଛି, ହିନ୍ଦୀ ଇଂଲିଶରେ ଲେଖା ହେଇଛି। ତାଙ୍କର ସେତେ ଲାଷ୍ଟ ଟାଇମ୍ ଆସିଲା, ବୁଢ଼ା ହେଇଗଲେ ପଠାଣି ସାମନ୍ତ, ସେତେବେଳେ ସେ ଏଇଠି ପୁରୀ ଯାଇଥିଲେ ତାଙ୍କର ଶେଷ ସମୟ କାଟିବା ପାଇଁ। ଏଇ ମୁକ୍ତି ମଣ୍ଡପରେ ବସିକି ସେ ସେଇଠି ତାଙ୍କର ଶାସ୍ତ୍ର ଶାସ୍ତ୍ର ବିଷୟରେ ସବୁ ଆଲୋଚନା ଚାଲିଛି ଏଇଠି। ସେ ପଠାଣି ସାମନ୍ତଙ୍କ ପୁଅ ତାଙ୍କ କୋଳରେ ଶୋଇଛନ୍ତି। ଯେତେବେଳେ ଲାଷ୍ଟ ଟାଇମ୍ ପ୍ରାଣ ତ୍ୟାଗ ବେଳେ ସେ ତାଙ୍କ କୋଳରେ ଶୋଇକି ପ୍ରାଣ ତ୍ୟାଗ କରିଛନ୍ତି। ତୁଳସୀ ଗଛ ଅଛି ସାଇଡ଼ରେ। ସେଇ ଟାଇମ୍ରେ ଏଇଟା ଦେଖିପାରୁଥିବେ। ଏଇଟା କ'ଣ କହିଲେ, ଯେତେବେଳେ ପଠାଣି ସାମନ୍ତ ଯେତେବେଳେ ତାଙ୍କର ଗଣନାର ବ୍ୟବହାର କରୁଥିବା କେତେକ ନିଜ ହାତ ତିଆରି ଯନ୍ତ୍ର, ମାନେ ଚନ୍ଦ୍ର ତାରା ଟାଇମିଂ ଫାଇମିଂ ଯେତେବେଳେ କରୁଥିଲେ, ଏଇସବୁ ଜିନିଷ ନିଜ ହାତରେ ସେ ତିଆରି କରୁଥିଲେ। ଏଇ ସବୁ ଯିଏ ବି ଆସିବେ, ଏଇଠି ସବୁ ତାଙ୍କର ମାନେ ଲାଇଫ୍ ଟାଇମ୍ରେ ଯାହା ଯାହା କରିଛନ୍ତି ସବୁ ଏଇଠି ଅଛି। ସେ ବସିଛନ୍ତି ବି ନିଜେ ଏଇଠି, ସବୁ ଏଇଠି ଅଛି। ତ ଚାଲ ଯିବା ଆଗକୁ, ଆଉ କ'ଣ ଅଛି ଦେଖିବା। ଟିକେଟ୍ 2ଟାର ଶୋ ଅଛି, 1:40 ଟିକେଟ୍ କାଉଣ୍ଟର ଖୋଲିବ। ଲୋକ ସବୁ ଲାଇନ୍ ଲାଗିଲେ, ଆମେ ବି ଲାଇନ୍ ଲାଗିଯିବା, ଟିକେଟ୍ କରିବା। ତ ଚାଲ ଯିବା, ଟିକେଟ୍ କରିକି ଆସିବା। ଧାଡ଼ି। ଏଣ୍ଟ୍ରି ଟିକେଟ୍। ମୋବାଇଲ ଫୋନ୍ ବନ୍ଦ କର, ଭିତରକୁ ଖାଦ୍ୟ ବନ୍ଦ। ନଙ୍ଗା ଡିଜାଇନ୍ ଗୋଟେ ହେଇଛି, ଆଉ ଗୋଟେ ଚାଇନିଜ ଭଳିଆ। ଯିବା, ବୁଲିବା, ଦେଖିବା କୋଉଠି କ'ଣ ହେଇଛି। ଏଇଠି ଫାର୍ଷ୍ଟ ଟାଇମ୍ ଆସିଲି। ଆସିଥିଲି ସ୍କୁଲ ବେଳେ, ଆସିଥିଲି ଏଇଠିକି ସ୍କୁଲ ବେଳେ ଆସିଥିଲି। ସେତେବେଳେ ତ ସବୁ କହୁଥିଲେ ଜହ୍ନରେ ସାଇବାବା କହୁଥିଲେ। ସେଇ ଟାଇମ୍ରେ ଆମେ ଆସିଥିଲି ହେଲା। ସୋ ଭଲ ଲାଗିଲା। କହିବି ତମକୁ କେମିତି କ'ଣ ଲାଗିଲା ଶୋ, ଗୋଟେ ଜାଗାରେ ବସିକି ତମମାନଙ୍କୁ କହିବି। ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଭାଇମାନେ ଦେଖାହେଲେ। ଭାଇ ଏବେ ଦେଖିକି ଶୋରୁ ଆସିଲେ। ଭାଇ, କେମିତି କ'ଣ ଲାଗିଲା ଶୋଟା?
ଆମେ ତ ଯାହା ସ୍କୁଲରେ ହଉ କି ଯେଉଁଠି ହଉ ପଢ଼ିଥିଲୁ, ସେ ବିଷୟରେ ଏତେ ଯାହା ବି ନଲେଜ ଥିଲା, ତା ଦେହରେ ସବୁ ସେ ଜିନିଷ ବି ଦେଖିବାକୁ ମିଳିଲା। କିନ୍ତୁ ପାଖରେ ଯେମିତି ଆମେ ଯେମିତି ମହାକାଶ ଯାଇକି ଯେମିତି ପାଖରେ ଜହ୍ନ, ସୂର୍ଯ୍ୟ, ତାରା ଯାହା କିଛି ଯେମିତି ପାଖରେ ଦେଖିଲୁ, ଭଲ ଫିଲ୍ ହେଲା। ଆଉ ଦେଖ, ସମସ୍ତେ ବି ଦେଖିବା ଦରକାର। ଛୋଟ ପିଲା, ବଡ଼ ପିଲା ସମସ୍ତେ ଆସିକି ଦେଖି ସେ ଜିନିଷକୁ।
ତ ଆଗରୁ କେତେଥର ଆସିଛନ୍ତି ଏଠିକି?
ଆଗରୁ ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି। କୋଉଠି ଆସିଛନ୍ତି ଭାଇ?
ବହୁତ ଭଲ ଲାଗିଲା। ଆମର ଏଇ ଖଣ୍ଡଗିରି।
ଖଣ୍ଡଗିରିରୁ। ଆପଣଙ୍କ ନାଁଟା ଭାଇ?
ସୁକାନ୍ତ।
ଆପଣ 2 ଜଣ ଆସିଛନ୍ତି?
ହଁ।
ଆଚ୍ଛା ଭାଇ, ଧନ୍ୟବାଦ ଭାଇ। ତ ଦେଖିପାରୁଥିବେ, ଭାଇ ଜଣେ କହିଲେ ଯଦି ଆସିବେ, ସମସ୍ତେ ଆସିବା କଥା, ଥରେ ନା ଥରେ ଏକ୍ସପିରିଏନ୍ସ ନେବା କଥା। ତ ମୁଁ ଯେମିତି ଭିଡ଼ିଓରେ କହିଥିଲି ଆପଣ, ଜିନିଷଟା ଭଲ ଅଛି, ତ ସମସ୍ତେ ଡେଫିନେଟଲି ଆସନ୍ତୁ, ଦେଖନ୍ତୁ ଜିନିଷଟା କ'ଣ କେମିତି ହେଇଛି ହେଲା। ଆସନ୍ତୁ ଟିକେ ସମସ୍ତେ। ତାହେଲେ ଆଗକୁ ଆଉ କିଛି ଦେଖେଇବି ତୁମକୁ। ଏଇଟା ଭୂଲମ୍ବୀୟ ସୂର୍ଯ୍ୟ ଘଡ଼ି, ମାସ, ଡେଟ୍ ସବୁ ଏଇଠି ଅଛି ହେଲା। ଏଇ ଜିନିଷଟା, ମେସିନ୍ଟା ହେଉଛି ଏଇଗୁଡ଼ା ତାଙ୍କ ଦ୍ୱାରା ତିଆରି ହେଇଛି। ଏପଟେ ଲିଭି ଯାଇଛି। 1, 2, 3, 4, 5, 6, 7, 8, 9, 10, 10 ଯାଏଁ ଏପଟେ ଗୋଟେ ଅଛି, ଆଉ ଗୋଟେ ଏପଟେ ଅଛି। ଏପଟେ ଟାଇମିଂ ଦେଖିପାରିବେ, ଟାଇମିଂ ସହିତ ଏପଟେ ମାସ ବି କାଲକୁଲେଟ୍ ହେଉଛି। ଏଇଟା ହେଉଛି ମାସ କ୍ୟାଲେଣ୍ଡର, ଏଇଟା ତାଙ୍କର ଥିଲା। ଏଇଟା ତାଙ୍କ କ୍ୟାଲେଣ୍ଡର, ଏଇଟା ସେ କ୍ୟାଲେଣ୍ଡର ଜିନିଷଟା ଏଇଟା। ତ ଆଗକୁ ଯିବା, ତାଙ୍କ ଟାଇମିଂ ବିଷୟରେ ଜାଣିବା। ତାଙ୍କ ଟାଇମିଂ କେମିତି ଟାଇମ୍ ଦେଖା ଜାଣୁଥିଲେ ସେଇ ସମୟରେ, ତାଙ୍କ ସେ ମେସିନ୍ଟା କ'ଣ। ଏଗୁଡ଼ା ହେଉଛି ତାଙ୍କ ସେ ମେସିନ୍, ସୂର୍ଯ୍ୟ ଘଡ଼ି। ଏଇଗୁଡ଼ା ସୂର୍ଯ୍ୟ ଘଡ଼ି ତାଙ୍କର। ଏଇ ଟାଇମିଂ ସେ ସବୁ ଆଉ ତ କେୟାର ନେଇନାହାନ୍ତି, ଜଣାପଡ଼ୁନି, ସବୁ ଲିଭିଗଲାଣି। ଏଇଠି ସବୁ ସେ ଟାଇମିଂ ଏକା ଦେଖୁଥିଲେ, ଟାଇମିଂ କେମିତି କ'ଣ ଜାଣିବ। ମୁଁ ତ ଭାଇ ଜାଣି ପାରୁନି, ମୁଁ ଦେଖିଲେ କହିବି ତମକୁ କେମିତି। ଆଉ ଆଗରେ ଆଉ ଗୋଟେ କ'ଣ ଅଛି ଗୋଟେ ଠାକୁର ତାଙ୍କରି, ଇଏ ଭାଙ୍ଗି ଯାଇଛି ତାଙ୍କର। ଏଇଟା ଗୋଟେ ଥିଲା, ଗୋଟେ କ'ଣ ଭାଙ୍ଗି ଯାଇଛି, ଛାଇ ବୋଧେ, ଛାଇ ପଡ଼ିଲେ ବୋଧେ ଜଣା ପଡ଼େ ଜିନିଷଟା। ଦେଖିପାରୁଥିବେ, ଜିନିଷ ଯତ୍ନ ନାହିଁ ବୋଲି ସବୁ ଜିନିଷ ଏମିତି ହେଇଗଲାଣି। ଏଇଟା ଭାଙ୍ଗି ବି ଯାଇଛି। ଏଇଟା ବନ୍ଦ ହେବା ପୂର୍ବରୁ ବହୁତ ଜଲ୍ଦି ଆପଣମାନେ ଆସିକି ଦେଖିଦିଅନ୍ତୁ, କାରଣ ଏଇଠି ଅଧା ଜିନିଷ ଯାହା ସବୁ ବାହାରେ ଯାହା ଯାହା ଥିଲା ଡିଜାଇନ୍ ତାଙ୍କର, ଯେଉଁଟା ସେମାନେ କରିଥିଲେ, ସେ ତାଙ୍କ ହାତ ତିଆରି, ସେସବୁ ଜିନିଷ ଧୀରେ ଧୀରେ ଭାଙ୍ଗିଗଲାଣି। ତ ଡେରି ନ କରି ସବୁ ଆସନ୍ତୁ, ଯେତେ ଜଲ୍ଦି ପାଇବେ ସେତେ ଜଲ୍ଦି ଆସନ୍ତୁ, ଆସିକି ଜଲ୍ଦି ଦେଖି ଯାଆନ୍ତୁ। ଭଲ ଭିତରଟା ଭଲ ଡିଜାଇନ୍ ଭଲ କରିଛନ୍ତି। ଯେଉଁ ସେ ଉପରେ ଯେଉଁ ଉଠୁଛି ଦେଖୁଥିବେ, ସେଇଟା ପର୍ଦା, ଧଳା ପର୍ଦା ଗୋଟେ ଲାଗିଛି। ସେ ପର୍ଦା ଭିତରେ ହିଁ ଗୋଟେ ଧଳା ପର୍ଦା ତାଙ୍କ ସେ ସ୍କ୍ରିନ୍ ପ୍ଲେ ହେବ, ଆପଣମାନେ ପୁରା ଶୋଇକି ଦେଖିବେ। ସ୍କ୍ରିନ୍ ପ୍ଲେ ହେବ, ପୁରା ଶୋଇକି, ଏମିତି ପୁରା ଶୋଇକି ଦେଖିବେ, ବଢ଼ିଆ ଜିନିଷ ହେଲା। ହାତ ବି ଖଣ୍ଡିଆ ହେଇଗଲା, ଛାଡ଼। ଚାଲ ଆଗକୁ ଆଉ କ'ଣ ଯିବା, ଦେଖିବି ଆପଣଙ୍କୁ। ତ ଦେଖିପାରୁଥିବେ, ଭାଇ ଜଣେ କହିଲେ ଯଦି ଆସିବେ, ସମସ୍ତେ ଆସିବା କଥା, ଥରେ ନା ଥରେ ଏକ୍ସପିରିଏନ୍ସ ନେବା କଥା। ତ ମୁଁ ଯେମିତି ଭିଡ଼ିଓରେ କହିଥିଲି ଆପଣ, ଜିନିଷଟା ଭଲ ଅଛି, ତ ସମସ୍ତେ ଡେଫିନେଟଲି ଆସନ୍ତୁ, ଦେଖନ୍ତୁ ଜିନିଷଟା କ'ଣ କେମିତି ହେଇଛି ହେଲା। ଆସନ୍ତୁ ଟିକେ ସମସ୍ତେ। ତାହେଲେ ଆଗକୁ ଆଉ କିଛି ଦେଖେଇବି ତମକୁ। ଏଠି ଗୋଟେ କ'ଣ ମୂର୍ତ୍ତି ଫୂର୍ତ୍ତି ଅଛି, ଦେଖିବା। ବନ୍ଦ ବନ୍ଦ ପଡ଼ିଛି, ମୂର୍ତ୍ତି ଗୋଟେ ଅଛି। ଠିଆ ହେଇଛନ୍ତି, ଡିଷ୍ଟର୍ବ କରିବାନି ତାଙ୍କୁ। ଆଉ କ'ଣ ପାଣି ଫାଣି ସଫା ନାହିଁ, ଭଲ ଲାଗନ୍ତା ନା ପାଣି ଫାଣି ସଫା କରିଥିଲେ। ଆଉ ଏଇଠି ତ ପାଣି ନାହିଁ, ଗୋଟେରେ ପାଣି ଅଛି ଯେ ଗୋଟେରେ ପାଣି ନାହିଁ। ଗାତ ଫାତ ହେଇଯାଇଛି, ଭିତରେ ଯିବାକୁ ଡର ଲାଗୁଛି। ବେଶୀ ଭିତରେ ଯିବାନି, ରିକ୍ସ ଭାଇ, କ'ଣ ଦରକାର, ବେଶୀ ଭିତରେ ଯିବାନି। ପିଲା ଦେଖିଲ ପ୍ଲାନେଟୋରିୟମରେ? ଦେଖିଲ ପ୍ଲାନେଟୋରିୟମରେ? ଗୋଟେ ସିଂହାସନ କ'ଣ ଗୋଟେ ଅଛି ଏଠି। ଯାତ୍ରା କରିଦେଇଛନ୍ତି ଉପରେ ଲେଖିକି, ଆଉ କ'ଣ ଲଭ୍ ଫଭ୍ ସବୁ ଲେଖିକି ପୁରା ଯାତ୍ରା। माँ हिस्मती असंख्य प्रजा उनके धन मान शक्ति के बच्चन देता हूँ। ଆଉ ଏଇଟା ମୋ ରାଜ୍ୟ। ଯେଉଁମାନେ ଆସିବାକୁ ଯାଉଛନ୍ତି, ସେମାନେ ମୋତେ ସବସ୍କ୍ରାଇବ୍ କଲେ ଆସିବେ ମୋ ରାଜ୍ୟକୁ, ଆଉ ମୋତେ ଦେଖିପାରିବେ ମୋ ସବସ୍କ୍ରାଇବ୍ କରିକି ହେଲା। ଏଇଟା ଗୋଟେ ସିଂହାସନ ଭଳିଆ କରିଛନ୍ତି, ଗୋଟେ ଭଲ ଡିଜାଇନ୍ ଗୋଟେ ହେଲା। ସେଇଠି ମୋ ଘୋଡ଼ା ଥୁଆ ହେଇଛି, ଘୋଡ଼ାରେ ବସି ମୁଁ ଦେଖେଇଦେବି ହେଲା। ଏଇଟା ମୋ ରାଜ୍ୟ। ଆଉ କେମିତି ଲାଗୁଛି? ଯେଉଁମାନେ ମୋ ଦେଖିବା ଯିବେ, ସବସ୍କ୍ରାଇବ୍ କରିବେ, ମୋ ସିଂହାସନ ଆସି ବସିପାରିବେ, ଏଭଳିଆ ଭିଡ଼ିଓ ବି ପାଇପାରିବେ। ତ ସବସ୍କ୍ରାଇବ୍ ନିହାତି କରିବେ। ମା ହିସ୍ମତି। ଘୋଡ଼ା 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 ଦେଖିଲେ, ଘୋଡ଼ା ଦେଖିପାରୁଥିବେ। ରାଉଳ ଏଇଠି ଘୋଡ଼ା ହେଇକି ଅଛି ହେଲା।
ରାହୁଳ ଉପରେ କିଏ ବସିଛି ଏଇଟା ପରେ କହିବି। ହେଲା, ଏଇଟା ଗୋଟେ କ'ଣଟା ଦେଖିଦିଅନ୍ତୁ। ଏ ସବୁ ପଡ଼ିଛି, ଖଣ୍ଡଗିରି ଗୁମ୍ଫା ଭଳିଆ ପଡ଼ିଛି। ସେ ଲାଇଟ୍ ଫାଇଟ୍ ସବୁ ଜିନିଷ ଛିନଛତ୍ର ବି ପଡ଼ିଛି। ମାନେ ଏମିତି ଗୋଟେ ଫିଲ୍ ହେଲା ଷ୍ଟାର୍ଟିଂରୁ ଯେତେବେଳେ ଆମେ ଗଲୁ ବସିଲୁ। ଆଗରୁ ଯେତେବେଳେ ଆମେ ଆସିଥିଲୁ ସେତେବେଳେ ଚେୟାର ଫେୟାର କିଛି ନଥିଲା। ତ ଆଗରୁ ଆମେ ସବୁ ତଳେ ବସିକି ସ୍କୁଲ ବେଳେ ଆସିଥିଲୁ, ଷ୍ଟଡି ଟୁ ଟାଇମ୍ ତଳେ ବସି ସବୁ ଦେଖୁଥିଲୁ। ହେଲା, ଷ୍ଟାର୍ଟିଂରୁ ଲାଗିଲା ଆମେ ସବୁ ଚେୟାର ଫେୟାର ପଡ଼ିଛି। ଆଉ ଗଲୁ ନଙ୍ଘା ଚେୟାର, ସେ ଚେୟାର ତ ଅଧା ସମୟ ତ ଖାଲି ସେ କଁ କାଁ କଁ କାଁ କଁ କାଁ ସେ ଚେୟାର ହେଉଥାଏ ଯେ କ'ଣ କହିବି ଆଉ। ଏମିତି ବସିଲୁ ନଙ୍ଘା ଚେୟାର, ଏମିତି ଆଉଜିକି ବସିଲୁ। ଆଉଜି ବସିବା ପରେ ସେ ଲାଇଟ୍ ଫାଇଟ୍ ସବୁ ଅଫ୍ ହେଲା, ଗ୍ରୀନ୍ ଫ୍ରିନ୍ ଲାଇଟ୍ ସବୁ ଜଳିଲା, ଲାଇଟ୍ ସବୁ ଅଫ୍ ହେଇଗଲା। ଅଫ୍ ହେଲା ପରେ ଲାଗିଲା ଗୋଟେ ଟେଲିସ୍କୋପ୍ ଯେଉଁ ନଥାଏ, ଟେଲିସ୍କୋପ୍ ଏମିତି ପୁରା ଓପନ୍ ହେବ, ଦେନ୍ ଲାଗିବ ତମେମାନେ ଉପରକୁ ଉଠୁଛ, ଉପରକୁ ଉଠୁଛ, ଉପରକୁ ଉଠୁଛ, ତାପରେ ମହାକାଶକୁ ଯାଉଛ। ତାପରେ ଷ୍ଟୋରି ଦେଖେଇଲେ କେଉଁଠି ଦୂର ଆମର କେତେ କ'ଣ ସବୁ ବିଜ୍ଞାନର ସହିତ କହିଲେ, କିନ୍ତୁ ମଜା ଲାଗିଲା ଦେଖିବାକୁ। ସେଠୁ ଆମର ବଢ଼ିଆ ଲାଗିଲା। ତାପରେ ସେଇଠୁ ମାନେ ବହୁତ କମ୍ ସମୟ ଲାଗିଲା। ଆରମ୍ଭ ହେଲା 2ଟା ବେଳେ, 2:40 ବି ହେଇନି, 2:35 ଶୋ ସରିଗଲା। ବହୁତ କମ୍ ସମୟ ଲାଗିଲା। ତାର ସବୁ ଅଛି, 4-5ଟା ଶୋ ଅଛି ବୋଧେ, ଅଲଗା ଅଲଗା କ'ଣ ଟପିକ୍ରେ ଦେଖାଯାଉଥିବ। ମୁଁ ପଚାରି ବୁଝିଦେବି, ଦେଖିବି ଅଲଗା ଟପିକ୍ ଥିବ ତାହେଲେ ମୁଁ ଆଉ ଥରେ ଦେଖିବି। 5ଟା ବେଳେ ବି ତାଙ୍କର ଆଉ ଗୋଟେ ଓଡ଼ିଆ ଶୋଟା ଅଛି, ଯେଉଁମାନେ ହିନ୍ଦୀରେ ଦେଖିବାକୁ ଚାହିଁବେ ସେମାନଙ୍କ ଶୋ ବି ଅଛି, ମୁଁ ଦେଖି ଦେଖି ଦେଇଦେବି ଆପଣମାନଙ୍କୁ। ଇଂଲିଶରେ ବି ଅଛି। ତ ଏଇଠି ଗୋଟେ ଫିଲ୍ ଗୋଟେ ହେଲା, ବହୁତ ଭଲ ଜିନିଷଟା। ଏଇଟା ବନ୍ଦ ଥିଲା, 2-3 ମାସ ବନ୍ଦ ଥିଲା, ଆମେ ଆସୁଥିଲୁ ଫେରିକି ଯାଉଥିଲୁ। ତ ଏବେ ଏଇଟା ଆସି ପହଞ୍ଚିଲୁ, ଭଲ ଲାଗିଲା ଜିନିଷଟା ଦେଖିବାକୁ। ତ ଯେଉଁମାନେ ଜାଣିବାକୁ ଯାଉଛନ୍ତି ଏଲିଏନ୍ ଫେଲିଏନ୍ ଅଛନ୍ତି କ'ଣ ଅଛନ୍ତି, ସେମାନେ ରିସର୍ଚ୍ଚ ଉପରେ ଆମର ସାଇଣ୍ଟିଫିକ୍ ଟିମ୍ ଯିବ ଉପରକୁ, ମାନେ ଗୋଟେ ଦେଖିଲା ଗୋଟେ 100 ବର୍ଷ ନା 200 ବର୍ଷ ପରେ ତମ ଦୁନିଆଟା କେମିତି କ'ଣ ହେବ ସେଇ ଜିନିଷଟା ବି ଦେଖେଇଲା। ବହୁତ ଭଲ ଲାଗିଲା ଦେଖିକି ଜିନିଷଟା। ତ ଏବେ ଆମେ ଯିବା ଘରକୁ। ଯେଉଁମାନେ ଏବେ ମୋ ଚ୍ୟାନେଲ୍ ନୂଆ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ତଳେ ଥିବା ବେଲ୍ ଆଇକନ୍ ଚିପି ଦିଅନ୍ତୁ, ଆଉ ଏମିତି ମୋତେ ସପୋର୍ଟ କରିଥାନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଆସିବି ଦେଖେଇଦେବି ମୁଁ। ତ ଏ ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।